ଛୋଟ ପିଲା, 6 ବର୍ଷର ପିଲା ବେଳରୁ ଯୁକ୍ତି ଆରମ୍ଭ। ଲୋକ କହନ୍ତି ଯୁକ୍ତି କଲା, ମୁହଁରେ ଉତ୍ତର ଦେଲା, ତାକୁ ଗୋଟେ ଜାବଡ଼ା ମାରି ଦିଆ। ଏ ତମକୁ ଜାବଡ଼ା ମାରିବା ଅଧିକାର କିଏ ଦେଲା? ସିଏ ତା ସଂସ୍କାର ନେଇକି ଆସିଛି, ସିଏ ତା ପୂର୍ବର ପ୍ରାରବ୍ଧ ନେଇକି ଆସିଛି। ସିଏ କ୍ୱଶ୍ଚେନ୍ କଲା। ପ୍ରଶ୍ନ ନ କରିକି ଆମେ ସବୁ ମାନିଯାଉ, ଆଉ ମାନିଯିବାରେ ସୃଷ୍ଟି ହେଇଯାଏ ଭୁଲ ଜୀବନ ବଞ୍ଚିବା। ଆମେ ଯଦି ନ ମାନିକି ପ୍ରଶ୍ନ କରି ବିଚାର କରି ମାନନ୍ତୁ, ତାହେଲେ ଆମେ ଜୀବନକୁ ସଠିକ ଢଙ୍ଗରେ ବଞ୍ଚି ପାରନ୍ତୁ। ମାନିଗଲେ ତ କେମିତି କଥା ଆଜ୍ଞା? ଗୋଟେ ରାଣୀ କହିଲେ ମୁଁ ଗୁରୁ କରିବି। ସେ କ'ଣ କଲେ ନା, ସେ କହିଲେ ମୋତେ ଭଲ ଗୁରୁ ଦରକାର। ମନ୍ତ୍ରୀକୁ କହିଦେଲେ, ସାରା ରାଜ୍ୟରେ ଢେଣ୍ଡୁରା ପିଟି ଦିଅ, ମୋତେ ଭଲ ଗୁରୁ ଦରକାର ଅଛି, କିଏ ଭଲ ଗୁରୁ ମୋ ପାଖକୁ ଆସନ୍ତୁ। ଲୋକମାନେ ଆସିଲେ, କେହି ରାଣୀକୁ ଆଉ ବୁଝେଇ ପାରିଲେନି। ସତ୍ୟ ସିଦ୍ଧାନ୍ତ ଆଉ କାହାରି ତାଙ୍କୁ ଭିତରକୁ କାହାକୁ ସ୍ପର୍ଶ କରିପାରିଲେ ନାହିଁ, ହୃଦୟ ଛୁଇଁଲା ନାହିଁ। ରାଣୀ କ'ଣ କଲେ, ସବୁ ବୁଝେଇ ଗଲାବେଳେ ଗୋଟେ ପଞ୍ଜୁରୀ କରିଦେଇଥାନ୍ତି, ପଞ୍ଜୁରୀ ଭିତରେ ଗୋଟେ କୁଆ ରଖିଦେଇଥାନ୍ତି। ସେ କୁଆଟାକୁ ଖାଇତେ ଟିକେ ଦିଅନ୍ତିନି। ଖାଇତେ ନଦେଲେ ଗଲେ ରାଉ ରାଉ ଡାକିବ। ତାପରେ ରାଣୀ ସେଇ ପଞ୍ଜୁରୀ ଭିତରେ କୁଆ କଣ ଦେଇକି ସେଇ ହିସାବରେ ଯୋଉ ଲୋକମାନେ ଗୁରୁ ହେବା ପାଇଁ ଆସନ୍ତି, ସେମାନେ ତାଙ୍କର ପାରେଇ ଯାଆନ୍ତି। ଏବେ ରାଣୀ କୁହନ୍ତି, ଆଜ୍ଞା ଆଜ୍ଞା, ଦେଖିଲେ ମହାଶୟ, ପଞ୍ଜୁରୀ ଭିତରେ ପାରାଟା କେମିତିକା ସୁନ୍ଦର ବୁଗଉଛି। ସେଠୁ ଇଏ ସାଧକ ମାନେ ରାଗି ଯାଉଛନ୍ତି, କହୁଛନ୍ତି, ରାଣୀ ତମେ କ'ଣ ଆମକୁ ମୂର୍ଖ ଭାବୁଛ? ଆମେ କ'ଣ ପାରା କ'ଣ ଜାଣିନୁ ନା କୁଆ ଦେଖିନାହୁଁ? ଏପରି କାହିଁକି କହୁଛ ଏମିତି? ତମେ ରାଣୀ ଗୋଟେ ରାଜା ଉଆସରେ ବଢୁଛ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? କ୍ରୋଧାନ୍ୱିତ ହେଇଯାନ୍ତି। କିନ୍ତୁ ତା ଭିତରେ ଜଣେ ଲୋକ ଥିଲା, ସିଏ ଆସିଲା, ଶାନ୍ତ ହେଲା, କହିଲା, ରାଣୀଜୀ, ହୁଏତ ଇଏ ଆପଣଙ୍କୁ କିଏ ଭୁଲ ଶିକ୍ଷା ଦେଇଥାଇ ପାରନ୍ତି। ମୁଁ ଗୋଟେ ପାରା ଆଣିକି ଦେବି, ଆପଣ ପାରାକୁ ବି ପାଳିବେ ଆଉ କୁଆକୁ ବି ପାଳିବେ। ଦେଖିବେ ପାରା କେତେ ଆପଣାର, ଆପଣଙ୍କ କାନ୍ଧ ଉପରେ ବସିବ, କୁଆ କେବେ ଆପଣଙ୍କ କାନ୍ଧ ଉପରେ ବସିବ ନାହିଁ। ଆଉ ପିଲାମାନେ ମଧ୍ୟ ପାରା ଭଳି ବାପା ମାଙ୍କ କାନ୍ଧରେ ବସିବା ଦରକାର। କିନ୍ତୁ ଏ ସଂସାର ଏମିତି ବାପା ମା ଅଛନ୍ତି, ତାଙ୍କୁ ଦେଖିଲା ପରେ ପିଲାମାନେ ଡରରେ ଖଟ ତଳେ ଲୁଚିକି ପଶିଯାଆନ୍ତି, କାଳେ ମାଡ଼ ଖାଇବେ, ଭୁଲ ହେଇଛି, ପାଠ ପଢୁନାହାନ୍ତି, କ'ଣ ମେଳା ଟିକେ ବୁଲିତେ ଚାଲି ଯାଇଥିଲେ ବୋଲି, ନହେଲେ କ'ଣ ଗ୍ଲାସ କ୍ଷୀର ଟିକେ ଗଡ଼େଇ ଦେଇଛନ୍ତି ବୋଲିକି ବହୁତ ମାଡ଼ ହୁଏ ଆଜ୍ଞା, ନହେଲେ କାଚ ଗ୍ଲାସଟା ଭାଙ୍ଗି ଦେଇଛନ୍ତି ବୋଲିକି ମାଡ଼ ହୁଏ। ଆଜ ନିଜ ଜୀବନରେ ତ ବିତୃଷ୍ଣା କ୍ଷୋଭ ଭରପୁର। ଆମେ ସନ୍ତାନ ଜନ୍ମ କରିସାରିଲା ପରେ ସୁପାଳକ ହବା କିପରି? କୁହନ୍ତି ପିତା ଜନ୍ମଦାତା, ମାତା ଜନ୍ମଦାତ୍ରୀ, ଆଉ ସେମାନେ ସଂହାରକର୍ତ୍ରୀ କେବେ ହେଇପାରିବେନି। କିନ୍ତୁ ପ୍ରବେଶ ଆଉ ପାଳନ, ପ୍ରସ୍ଥାନ, ଏଇ ତିନିଟାରେ ସଂସାର ତିଆରି। ଯେଦିନ ଆମେ ପ୍ରବେଶ କରିକି ପଶିଲୁ ସଂସାରକୁ, ଦୁନିଆରୁ ମା ଗର୍ଭରୁ ବାହାରିଲୁ, ସେଦିନ ନେକେଡ, ଆମ ପାଖରେ କିଛି ନଥିଲା। ଯେତେବେଳେ ଆମେ ପ୍ରୋଗ୍ରେସ କଲୁ, ଅନେକ ଟ୍ରବଲ ଦେଇକି ପ୍ରୋଗ୍ରେସ କଲୁ। ବଞ୍ଚିବାର କୌଶଳ ଯିଏ ଭଲସେ ଶିଖିଗଲା, ମାନେ ଯୋଗ କର୍ମସୁ କୌଶଳମ। ଯୋଗୀ ଲୋକମାନେ ଯୋଗ ଧ୍ୟାନ କରି କରି କାହା ସାଥିରେ କେମିତି ଡିଲିଂ କରିବାକୁ ପଡ଼ିବ। ବିଜୟ ଭାଇ ବଜଉଛନ୍ତି, ମୁଁ ଯଦି ଟିକେ ମ୍ୟୁଜିକ୍ ଜାଣିଛି, ଯୋଗ ଜାଣିଛି, ବିଜୟ ଭାଇଙ୍କୁ ଟିକେ ହେଲ୍ପ କରିଦେବେ, ତାଙ୍କର ଯଦି ମହାନ ଭାବନା ଥିବ, ସେ ଆହୁରି ବଢ଼ିଆ ବଜେଇବେ। ବିଜୟ ଭାଇ କହିଲେ, ରୁହନ୍ତୁ ରୁହନ୍ତୁ ସାର୍, ଆଜ୍ଞା ଆପଣଙ୍କ ସ୍କେଲଟା ଠିକ୍ ନାହିଁ, ଟିକେ କମେଇଦେବି, ନହେଲେ ଟିକେ ବଢ଼େଇଦେବି, ଆହୁରି ବଢ଼ିଆ ହେଇଯିବ। ତା ମାନେ ସେ ଧ୍ୟାନ ହେଇକି ମୋ କଥା ଶୁଣୁଥିଲେ, ମୋ ଗୀତ ଶୁଣୁଥିଲେ। ଏଇ ଧ୍ୟାନ ନାମ ହିଁ ଯୋଗ। ଯୋଗ ଦ୍ୱାରା କୌଶଳ ଆସିଯାଏ। କୌଶଳ ଆସିଗଲେ କାମ ସୁରୁଖୁରୁରେ, ସ୍ୱାଚ୍ଛନ୍ଦ୍ୟରେ, ଆରାମସେ ହେଇଯାଏ, ପ୍ରତିବନ୍ଧକ ଆପେ ଆପେ ଦୂର ହେଇଯାଏ। କିନ୍ତୁ ଯେ ଆମ କାମ କରିବା ବେଳେ ଯୋଉ ସଂସାରରେ ବଞ୍ଚିବା ପାଇଁ କାମ ଦରକାର, ପାଳନ କରିବା ଦରକାର, ସେଇ ପାଳନ ବେଳେ ତ ବିଦ୍ୟା ଶିକ୍ଷା ନାହିଁ, ତାହେଲେ ମାଡ଼ ହବନି, ଗାଳି ହବନି, ଆଉ ବିରକ୍ତି ହବନି ତ ହବା କ'ଣ? ତାପରେ ଆସିଲା ପ୍ରସ୍ଥାନ, ଆରେ ମୃତ୍ୟୁ। ଆରେ ମୁଁ ଗୋଟେ ଦେଖୁଥିଲି, ଗୋଟେ ପିଲାଟେ ମତେ କହିଲା, ସାର୍, ଦିଟା କାଗଜ ଯୋଡ଼ିଦେଲା, ଅଠା ମାରିକି ଦେଇକି ଫେନ୍ ଦେଇଦେଲା। କାଗଜ ଦିଟା ଯାକ, ଗୋଟେ ନାଲିଆ କାଗଜ, ଗୋଟେ ଧଳା କାଗଜ, ଫେନ୍ ପବନରେ ଉଡ଼ିଗଲେ। ଦେଇ ସେଠୁ, ସାର୍ ଆପଣ କ'ଣ ଦେଖିଲେ? ମୁଁ କହିଲି, ଦେଖିଲି ଦିଟା କାଗଜ ଅଠାରେ ଲଗେଇଦେଲ, ଅଲଗା ଅଲଗା ହେଲେନି, ପଳେଇଲେ। ସେଠୁ ମୁଁ କହିଲି, ତା କ'ଣ କହିବାକୁ ଚାହୁଁଛୁ? ସାର୍, ଏଇଟା ଦେଖିକି ଆପଣ କ'ଣ ଶିଖିଲେ କୁହନ୍ତୁ? ନବମ ଦଶମ ପିଲା। ମୁଁ କହିଲି, ବଢ଼ିଆ ଜିନିଷ ଶିକ୍ଷା ଅଛି। ଯଦି ଅଠା ନ ଲଗେଇଥାନ୍ତ ତାହେଲେ କାଗଜ, ନାଲିଆ କାଗଜ ଅଲଗା, ଧଳା କାଗଜ ଅଲଗା, ଉଡ଼ିଲା ବେଳକୁ ଇଏ ଯାଇଥାନ୍ତା ଅଲଗା, ସିଏ ଯାଇଥାନ୍ତା ଅଲଗା। ଠିକ ସେମିତି ଆତ୍ମା ଓ ଦେହ ଅଲଗା। ଗୋଟେ ଜାଗାରେ ଥିଲେ ବି ମଧ୍ୟ ସିଏ ଅଲଗା, ଇଏ ଅଲଗା। ଆମକୁ ଲାଗିଛି ଅଠାରେ ଭିଡ଼ା ଭିଡ଼ି ହେଇକି ଅଛନ୍ତି। ଯଦି ଅଠାରେ ଭିଡ଼ା ଭିଡ଼ି ହେଇଥାନ୍ତେ, ଆତ୍ମା ମଲା ବେଳକୁ ତ ବଡିଟାକୁ ଟିକି ଟିକି ସ୍ୱର୍ଗକୁ ନେଇକି ଯାଉଥାନ୍ତା। ହେଇପାରିବ ନାହିଁ। ଆତ୍ମା ଅଲଗା। ଏଇ କଥା ଯିଏ ବୁଝିପାରେ, ଆତ୍ମା ଅଲଗା, ଇଏ ଦେହରେ ଅଛି, ଆମ ଦେହକୁ ଆତ୍ମା ଭାବି ଯାଇଛୁ, ଜଡ଼ାଜଡ଼ି ଭାବି ଯାଇଛୁ, ସେଇଠୁ ଆରମ୍ଭ ହେଇଛି ଅଜ୍ଞାନତା। ଆଉ ଜୀବନ ମୁକ୍ତି ହେଲା ଦେହ ଓ ଆତ୍ମା ଅଲଗା ଅଲଗା ବାରମ୍ବାର ସାଧନ କରି ବୁଝି ନେବା, ଆଉ ଅଲଗା କିଛି ନୁହେଁ। ଆଉ ଯେତେବେଳେ ସେ ବୁଝି ନେବ, ମୁଁ ହେଲେ ଇଚ୍ଛା ଶକ୍ତିର ଭଣ୍ଡାର, ମୁଁ ହେଲି ଯଶର ଭଣ୍ଡାର, ମୋର ଦୁଃଖ ବୋଲି କିଛି ନାହିଁ, ମୁଁ ସତ୍ ଚିତ୍ ଆନନ୍ଦମୟ ସ୍ୱରୂପ। ମୁଁ ଯେତେବେଳେ ସ୍ୱରୂପରେ ରୁଗ୍ଣ ନୁହେଁ, ମୋତେ ରୋଗ ସ୍ପର୍ଶ କରିବ କେମିତି? ଶିବମୁନିଙ୍କୁ ପଚରାଗଲା, ରୋଗ କ'ଣ? ସେ କହିଲେ, ରୋଗ ଶୋକ ସଂସାରରେ ଜନ୍ମ ବି ହେଇନାହିଁ। ତାହେଲେ ଲୋକମାନେ ଏତେ ରୋଗ ଶୋକ ଦୁଃଖ ଭୁଞ୍ଜୁଛନ୍ତି କ'ଣ ପାଇଁ? ନା ଆଜ୍ଞା, ଜଣଙ୍କର ତଣ୍ଟିର କ୍ୟାନ୍ସର ହେଇଯାଇଛି। ହେଲା ପରେ ବି ମଧ୍ୟ ସେ କହୁଛି, ଏ ମୋ ତଣ୍ଟିକି କ୍ୟାନ୍ସର ହେଇଛି, ମୋତେ ନୁହଁ। ମୁଁ ଆତ୍ମା, ମୋ ତଣ୍ଟି ଅଲଗା, ମୋ ଦେହ ଅଲଗା, ମୋ ଆତ୍ମା ଅଲଗା। ତାକୁ କଷ୍ଟ ହଉନି, ବଡିର ପେନ୍ ହଉନି। ଯିଏ ଆତ୍ମାକୁ ଦେହରୁ ଅଲଗା ଭାବିପାରେ, ତାକୁ ଜ୍ୱର ବି ଜ୍ୱର ଭଳିଆ ଲାଗେ ନାହିଁ, କାଶ ବି କାଶ ଭଳିଆ ଲାଗେ ନାହିଁ। ଆଉ ଏପରିକି ତ ବ୍ରହ୍ମଜ୍ଞାନୀ ଲୋକ ଥିଲେ, ତାଙ୍କୁ ଦଣ୍ଡ ଦେଲେ। ସତ୍ୟ କଥା କହିଲେ ଲୋକ ଆଜ୍ଞା ଦଣ୍ଡ ଦିଅନ୍ତି। ତାଙ୍କ ବେକ କାଟିଦେଲେ। କାଟିଦେଲା ପରେ ତାଙ୍କ କଟା ମୁଣ୍ଡଟା ଭାଷଣ ଦେବା ବେଳେ, ସତ୍ସଙ୍ଗ ପ୍ରବଚନ ଦେବା ବେଳେ କହୁଥିଲା, ଅନହଲକ, ଅନହଲକ, ଅନହଲକ। ବେକଟା କାଟି ଦିଆଯାଇଛି, ଛଟ ଛଟ ଗଣ୍ଡି ଦେଉଛି, ସେପଟେ ମୁଣ୍ଡ ଡେଉଛି, ମୁଣ୍ଡ ମୁହଁରୁ କଥା ବାହାରୁଛି, ଅନହଲକ, ଅନହଲକ, ମୁଁ ସେଇ ବ୍ରହ୍ମ, ମୁଁ ସେଇ ବ୍ରହ୍ମ, ମୁଁ ସେଇ ବ୍ରହ୍ମ। ଚିନ୍ତା କରନ୍ତୁ, ଯେଉଁମାନଙ୍କର ଆତ୍ମସ୍ଥ ହେଇଯାଇଛନ୍ତି ତାଙ୍କୁ ମାରିଲେ କେତେ, ପୋଡ଼ିଲେ କେତେ, କାଟିଲେ କେତେ। ଯୀଶୁ ଖ୍ରୀଷ୍ଟଙ୍କୁ କଣ୍ଟା ମାରିଦେଲା ପରେ ସେ କ'ଣ କହୁଛନ୍ତି? ଏମାନେ ଜାଣିପାରୁନାହାନ୍ତି କ'ଣ କରୁଛନ୍ତି, କ୍ଷମା କରିଦିଅ। ହେଲେ ଆମକୁ ଯିଏ ଥପଡ଼ ପକେଇ ଦଉଛୁ, ଦୁଇ ପଦ ଗାଳି ଦଉଛୁ, ମୁହଁ ଫେରିକି ଉତ୍ତର ଦେଇ ଦଉଛୁ, ତାମାନେ ଆମର ସମତା ଭାବ ମୋଟେ ନାହିଁ। ଯଦି ସମତା ଭାବ ମୋଟେ ନାହିଁ, ସେ କେବେ ଯୋଗୀ ହୋଇପାରି ନାହିଁ, ସେ ମନୁଷ୍ୟ ପଦରେ ମଧ୍ୟ ଗଣା ନାହିଁ। ଆମକୁ ମନୁଷ୍ୟ ପଦରେ ଗଣା ହେବା ପାଇଁ ହେଲେ ବାଲ୍ୟ କାଳରୁ ଯୋଗ ଇତ୍ୟାଦି ସବୁ ସଂଗ୍ରହ କରିବାକୁ ପଡ଼ିବ। ଆଉ ଆମକୁ ନିଜ ଜୀବନକୁ ପୁରୁଷାର୍ଥ ମାର୍ଗରେ ନେଇକି ସାର୍ଥକ କରିବାକୁ ପଡ଼ିବ। ମାନେ ମୁଁ ଚାହିଁବି ତ 10 ମାହାଲା କୋଠା କରିପାରିବି, ମୁଁ ଚାହିଁବି ତ 10 ମାହାଲା କୋଠାକୁ ଛି କରିକି ସାଙ୍ଗେ ସାଙ୍ଗେ ସନ୍ନ୍ୟାସ ନେଇପାରିବି। କାହିଁକି? ମୁଁ କାହା ସହିତ ଆସକ୍ତ ନୁହେଁ, ମୁଁ ତ୍ୟାଗୀ। ତ୍ୟାଗ ନୈକ ଅମୃତତ୍ୱ ମାଂସୁ, କେବଳ ତ୍ୟାଗ ଦ୍ୱାରା ହିଁ ମତେ ଅମୃତ ପ୍ରାପ୍ତ ହବ। ନହେଲେ କହିବି ଖାଲି ଏଟା ମୋର, ସେଟା ମୋର, ସେଟା ମୋର। ଏଟା ତ ପରବର୍ତ୍ତୀ ମୁହୂର୍ତ୍ତରେ ପୁଅ ପାଖକୁ ପଳେଇବ, ଝିଅ ପାଖକୁ ପଳେଇଯିବ। ପୁଅ ଝିଅ ପାଖକୁ ପଳେଇଗଲା ପରେ ଆଉ ତୋର କୋଉଠି ଅଛି? ସେତେବେଳେ ତୁ କହିବୁ ହାହାକାର, କାହିଁକି ନା ପୁଅ ଆଦର କଲାନି। ସଚ୍ଚା ବାପ ତ ସିଏ ସବୁ ଦେଇ ଦେଇ ସାରିଲା ପରେ ଟିକେ ବି ମଧ୍ୟ ପାଇବାର ଇଚ୍ଛା ନଥାଏ। ସଚ୍ଚା ବାପ ସିଏ ଯେ ପୁଅର ମୁଣ୍ଡରେ ଜ୍ୱର ଆସିଲା ବେଳେ ସଜେ ଏମିତି ସେବା କରିଦେଇକି କେବେ ବି ଭାବିନଥାଏ ବୁଢ଼ା ହେଲେ ମୋ ଗୋଡ଼ ଟିପି ଦେବ। ସଚ୍ଚା ବାପ ତ ସିଏ, ସିଏ ସବୁବେଳେ ପ୍ରାର୍ଥନା କରିଥାଏ, ଆତ୍ମନିବେଦନ କରୁଥାଏ, ଏ ବୁଢ଼ା ହବା ପର୍ଯ୍ୟନ୍ତ ରହିବୁନି, ଅତ୍ୟନ୍ତ ଜରାଜୀର୍ଣ୍ଣ ହବା ପୂର୍ବରୁ ଏ ସଂସାର ବିଦାୟ ନେବୁ, କେବେ ବି ପୁଅ ଉପରେ ଲୋଡ ହବୁନି। ମୋ ପୁଅ, ମୁଁ ତାକୁ କେତେ ଖୁସିରେ ଜନ୍ମ କରିଛି, ମୋ ଝିଅ କେତେ ଖୁସିରେ ଜନ୍ମ ହେଇଛି, ମୁଁ ପୁଣି କଳୁଷ କର୍ଦ୍ଦମରେ ପଡ଼ିକି ଘା ଘାଉଲା ହେଇକି ତାହାରି କାନ୍ଧ ଉପରେ ମଶାଣି ଯିବି ନା, ସେ ମୋତେ ଛି କରିବ, ନାକ ଟେକିବ ନା। ଏ ପୋକ ମାଛିର ସଂସାରରୁ ବାହାରିକି ମୋତେ ଅମୃତର ଜୀବନ ଆସ୍ୱାଦନ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? କର ମନ କର ସଦା ଶୁଭର ଚିନ୍ତନ, ଶୁଭ ଚିନ୍ତନରେ ଅଛି ଅତି ଦିବ୍ୟ ଜ୍ଞାନ। ସେ ଦିବ୍ୟ ଜ୍ଞାନ ଯଦି କରିବା ଧାରଣ, ତେବେ ନିଶ୍ଚିତ ଉଦୟ ହେବ ସ୍ୱରୂପର ଜ୍ଞାନ। ସ୍ୱରୂପସ୍ଥ ହେଲେ ଆମେ ଭବ ଆତ୍ମଜିତ, ଆତ୍ମଜିତ ହେଲେ ଆମେ ମୃତ୍ୟୁଞ୍ଜୟୀ। ଇଚ୍ଛା ମାତ୍ରକେ ଆସିବ ମୃତ୍ୟୁ, କାହିଁକି ମୃତ୍ୟୁର ଆଉ ଭୟ ନଥାଏ। ଶରୀର ଧାରଣ ଆଉ ଶରୀର ପାଳନ, ଶରୀର ଜନ୍ମ, ଏସବୁକୁ ନେଇକି ସଂସାରର ସବୁ କିଛି ଆଚରଣ ବିଚରଣ। ଏହାରି ମଧ୍ୟରେ ଆମେ ସବୁବେଳେ କହିବା, ଆରେ ଜୀବନ, ତୁ ମୋତେ ସେଦିନ ଦୁଃଖ ଦେଇଥିଲୁ, ସହିଯାଇଛି, ସୁଖ ଦେଇଥିଲୁ, ତୋ ହାତରେ ବୋହି ଯାଇଛି। ହେଲେ ଜୀବନ, ତୁ କେତେ ରହସ୍ୟମୟ, ମୁଁ ତତେ ଜାଣିବାକୁ ଚାହୁଁଛି। କୋଉଠି ଥିଲା ଦୁଃଖ ଆଣି ଭେଟି ଦେଲୁ, କୋଉଠି ଥିଲା ସୁଖ ପୁଣି ମତେ ବୁହାଇ ନେଲୁ। ଜୀବନ, ସତରେ କଣ ତୁ ଦୁଃଖ ସୁଖରେ ତିଆରି ନା ଆଉ କିଛି? ଦୁଃଖ ସୁଖ ଛଡ଼ା ଆଉ କଣ ଜୀବନରେ କିଛି ନାହିଁ? ଏମିତି ଭାବୁ ଭାବୁ ଯେତେବେଳେ ଶିବମୁନିଙ୍କ ଭଳିଆ ଜଣେ ସଚ୍ଚା ସଦ୍ଗୁରୁ ଜ୍ଞାନୀ ମିଳିଯାଆନ୍ତି, ସୁଭାଷ ମୁନିଙ୍କ ଭଳିଆ ମିଳିଯାଆନ୍ତି, ଏଭଳି ପ୍ରବଚକମାନଙ୍କ ଆସରରେ ଆପଣ ବସିଯାଆନ୍ତି, ସେତେବେଳେ ଗୋଟେ ଭାବନା ସୃଷ୍ଟି ହୁଏ, ମୁଁ ସ୍ଥିର, ମୁଁ ଶାନ୍ତ, ମୁଁ ଦୁଃଖକୁ ଦେଖୁଛି, ଦୁଃଖ ମୋତେ ସ୍ପର୍ଶ କରିପାରିବ ନାହିଁ। ଯେମିତିକା ରାସ୍ତା କଡ଼ରେ ଗୋଟେ ଖୁଣ୍ଟ, ଖୁଣ୍ଟ ଉପରେ କ୍ୟାମେରା ଲାଗିଛି, ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କ୍ୟାମେରା ରେକର୍ଡିଂ କରିଥିଲା, କ୍ୟାମେରା ଦୁଃଖ ଜାଣିନି। ଠିକ ସେମିତି ମୋ ଭିତରେ ଗୋଟେ କ୍ୟାମେରା ଅଛି, ସେ କ୍ୟାମେରା ଆତ୍ମା କ୍ୟାମେରା, ବ୍ରହ୍ମ କ୍ୟାମେରା, ସାକ୍ଷୀ ଭାବରେ ସବୁ ଦେଖିଛି। ନା ତାକୁ ଦୁଃଖ ସ୍ପର୍ଶ କରିଛି, ନା ତାକୁ ସୁଖ ସ୍ପର୍ଶ କରିଛି। ଚିର ଚିର ଜାଜୁଲ୍ୟମାନ ଅନନ୍ତ ଜ୍ୟୋତି ସ୍ୱରୂପ, ଅମୃତ ସ୍ୱରୂପ, ଜ୍ୟୋତି ସ୍ୱରୂପ, ବ୍ରହ୍ମ ସ୍ୱରୂପ ସେଇ ତାହାରି ଚିନ୍ତନରେ ଯଦି ଜୀବନର କିଛି ଅଂଶ ଟାଇମ୍ କର୍ମ ବ୍ୟସ୍ତତାରୁ ବାହାରିଯାଏ, କୃତକୃତ୍ୟ ହେବ ଆମ ସମସ୍ତଙ୍କର ଏ ସଙ୍ଗୀତ ପରିବେଶ, ଏ ଆଧ୍ୟାତ୍ମ ପରିବେଶ। ଏତିକି ଆଜି ଦିନର ମୋ ତରଫରୁ ଆପଣମାନଙ୍କ ପାଇଁ ଛୋଟ ଭେଟ।